ଆପଣ ନିଷ୍ଠାର ସହ କାମ କରୁଛନ୍ତି, କାର୍ଯ୍ୟରେ ଅବହେଳା ପାଇଁ ଏଫଏମ୍ କଲେଜ ପ୍ରିନ୍ସିପାଲ ଗିରଫ କଲେ, ତ ଦମ ଅଛି ଆପଣ ଶିକ୍ଷାମନ୍ତ୍ରୀ ବି ବାନ୍ଧନ୍ତୁ। ଦମ ଅଛି ତ ଆପଣ ସେ ଜାଗାରେ ଯେଉଁମାନେ ଅବହେଳା କରିଛନ୍ତି, ସେ ଏସ୍ପିଙ୍କ ନେଇକି ସେ ଥାନା ଅଧିକାରୀ ମଧ୍ୟ ବାନ୍ଧନ୍ତୁ, କାରଣ ଏମାନେ ସମସ୍ତେ ଅବହେଳା କରିଛନ୍ତି। ଜଣେ ଅବହେଳା କରିଛି ପ୍ରିନ୍ସିପାଲ, ମାନେ ମାର୍ ମାର୍ ଭଣ୍ଡରିଆକୁ ମାର୍ ଭଳିଆ ଯେ ପ୍ରିନ୍ସିପାଲ ତଳତଳିଆ ବୋଲି ତାକୁ ବାନ୍ଧି ପକେଇଲେ, ତ ଶିକ୍ଷାମନ୍ତ୍ରୀ କାହିଁ ବର୍ତ୍ତିଯିବେ? ସ୍ଥାନୀୟ ଏମ୍ପି କାହିଁ ବର୍ତ୍ତିଯିବେ? କାରଣ ଏମ୍ପିଙ୍କ ପାଖରେ ବା ଇଏ ଅଭିଯୋଗ କରିଥିଲେ। ଇଏ ହେଉଛି ଦର୍ଶକ ବନ୍ଧୁ ସବୁଠୁ ବିଡ଼ମ୍ବନା ବିଷୟ ଯେ ଆମ ରାଜ୍ୟରେ ମାର୍ ମାର୍ ଭଣ୍ଡରିଆକୁ ମାର୍, ଅର୍ଥାତ୍ ତଳିଆ ଯିଏ ତା ଉପରେ ସବୁ ଦୋଷ ଲଦିଦିଅ। ନମସ୍କାର। ଫକୀରମୋହନ ୟୁନିଭର୍ସିଟିର ଛାତ୍ରୀ ସୌମ୍ୟଶ୍ରୀ ବିଶିଙ୍କ ମୃତ୍ୟୁ ପରେ ଏବେ ସରକାରଙ୍କର ଅପାରଗତା ଆଉ ଖାସ କରି ଶିକ୍ଷାମନ୍ତ୍ରୀଙ୍କର ଯେ ଅଯୋଗ୍ୟପଣତା, ତାହା ହିଁ ପ୍ରମାଣ ହେଇଯାଇଛି। ଦର୍ଶକ, ଆପଣ ଭାବୁଥିବେ ଯେ ଶିକ୍ଷାମନ୍ତ୍ରୀଙ୍କର ଅଯୋଗ୍ୟପଣ କେମିତି ହେଲା? ଆଜ୍ଞା ହଁ, ଏ ଶିକ୍ଷାମନ୍ତ୍ରୀଙ୍କର ଯଦି ବାୟୋଡାଟାକୁ ଟିକେ ଭଲସେ ଯାଞ୍ଚ କରିବେ, ତ ଇଏ ମନ୍ତ୍ରୀ ହେବା ପାଇଁ ଯେ ପୁରାପୁରି ଅନଫିଟ୍ ଆଉ ମନ୍ତ୍ରୀ ହେବା ପାଇଁ ଯେ ଇଏ ପୁରା ଅଯୋଗ୍ୟ, ତାହା ହିଁ ଆପଣଙ୍କୁ ଜଳ ଜଳ ହେଇକି ଦିଶିବ। କାହିଁକି ନା ଇଏ ସେଇ ମନ୍ତ୍ରୀ ବା ଇଏ ସେଇ ସୁରଜ ସୂର୍ଯ୍ୟବଂଶୀ ଯେ ଉଦୟମାନ ସୂର୍ଯ୍ୟ ଭାବିକି ଧାମନଗରବାସୀ ୟାଙ୍କୁ ଭୋଟ ଦେଇଥିଲେ। ଇଏ ଭୋଟ ପାଇଲା ବେଳେ ଲୋକଙ୍କୁ ଯେଉଁ ମିଛ ପ୍ରତିଶ୍ରୁତି ଦେଇଥିଲେ, ତାହା ଏବେ ଦାଣ୍ଡରେ ପଡ଼ିକି ହାଟରେ ଗଡ଼ିଲାଣି। କାରଣ ଇଏ କହିଥିଲେ ସେ 100 ପିଲାଙ୍କୁ ନିଯୁକ୍ତି ଦେବେ, କିନ୍ତୁ 100 କ'ଣ, ଗୋଟିଏ ପିଲା ବି ନିଯୁକ୍ତି ଯାବତ ପାଇଲେନି। ଆଉ ଏହାପରେ ସୂର୍ଯ୍ୟବଂଶୀଙ୍କର ଫୁଟାଣି ଆଉ ସୂର୍ଯ୍ୟବଂଶୀଙ୍କର ଯୋଉ କାର୍ଯ୍ୟ କରିବାର ଦକ୍ଷତା ଯେ ଜିରୋ, ଆଉ ଇଏ ଯେ ଗୋଟେ ଫୁଟାଣିଆ ଶିକ୍ଷାମନ୍ତ୍ରୀ, ତାହାକୁ ପ୍ରମାଣ କରିବାକୁ ଆଜିର ଏପିସୋଡ। ଦର୍ଶକ ବନ୍ଧୁ, ଇଏ ଶିକ୍ଷାମନ୍ତ୍ରୀ, କ୍ରୀଡ଼ା ମନ୍ତ୍ରୀ ଏକା ବେଳକେ ସବୁ ବିଭାଗକୁ ମାଡ଼ି ବସୁଛନ୍ତି। କାଳେ ଇଏ ୟଙ୍ଗ ମାସ୍, ଇଏ ହିଁ ସବୁ କିଛିକୁ ପାରିବେ, କିନ୍ତୁ ଇଏ ପୁରା ଅନଫିଟ୍। କାହିଁକି ଆମେ କହୁଛୁ? କାରଣ ୟାଙ୍କର ଟ୍ରାକ୍ ରେକର୍ଡକୁ ଟିକେ ଯଦି ଯାଞ୍ଚ କରାଯାଏ, ତ ଇଏ ଜଳ ଜଳ ହେଇ ଦିଶିବ ଯେ ଇଏ ଶିକ୍ଷାମନ୍ତ୍ରୀ କେବଳ କୁହାଳିଆ ଶିକ୍ଷାମନ୍ତ୍ରୀ, ଇଏ ଶିକ୍ଷାମନ୍ତ୍ରୀ କେବଳ ଭାଣ୍ଡାମି ଶିକ୍ଷାମନ୍ତ୍ରୀ, ଆଉ ଇଏ ଶିକ୍ଷାମନ୍ତ୍ରୀ ଯେ କିଭଳି ଲୋକଙ୍କୁ ଭକୁଆ ବନାନ୍ତି, ତାହା ଆପଣ ବୁଝିଯିବେ। ଇଏ ଦାୟିତ୍ୱ ନେବା ପରଠୁ ଅଘଟଣ ପରେ ଅଘଟଣ ଘଟି ଚାଲିଛି, ବଦନାମ ପରେ ବଦନାମର ଟୀକା ପିନ୍ଧି ଚାଲିଛନ୍ତି ଓଡ଼ିଶା ସରକାର ବା ମୋହନ ମାଝୀ ସରକାର। କାହିଁକି? କାରଣ ଇଏ ଫକୀରମୋହନ ୟୁନିଭର୍ସିଟିର ଘଟଣା ହିଁ ଶିକ୍ଷାମନ୍ତ୍ରୀଙ୍କର ଆକ୍ଟିଭନେସ୍, ଶିକ୍ଷାମନ୍ତ୍ରୀଙ୍କର ଡିଜିଟାଲାଇଜେସନର ଯୋଉ ଭାଣ୍ଡାମି, ତାକୁ ପୁରା ପଦାରେ ପକେଇଲା। କେବଳ କଥା ଏତିକି ସରିଲାନି, ଏହା ପୂର୍ବରୁ ବି ସମାନ ଘଟଣା ଦେଖିଥିଲା। କୋଉଟା ନା କିଟ୍ କଲେଜରେ ନେପାଳୀ ଛାତ୍ରଙ୍କ ମୃତ୍ୟୁ ଘଟଣା। ସେତେବେଳେ ଇଣ୍ଟରନାଲ କମିଟି ଉପରେ ଯେତେବେଳେ ପ୍ରଶ୍ନ ଉଠିଲା, ସେତେବେଳେ ଆମେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବେ ବୋଲି କହିଥିଲେ କିଏ? ଏ ଶିକ୍ଷାମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ। ବାସ୍ତବରେ ଫଳ କଣ ମିଳିଲା? ଘନ ଘନ ଗଣମାଧ୍ୟମରେ ଖବର ପ୍ରକାଶ ପାଇଲା, ମିଟିଂ ପରେ ମିଟିଂ ଡକାଗଲା, ଆଉ ଇଏ ମହାଶୟ ସୂର୍ଯ୍ୟବଂଶୀ ସୁରଜ ଘନ ଘନ ଗ୍ରସ୍ତ କଲେ ଯେ ଆମେ ତୁରନ୍ତ ଆକ୍ସନ ନେଉଛୁ। ଆଉ ପରର ରେଜଲ୍ଟ ଯାହା ଥିଲା, ତାହା ପୁରା ଜିରୋ ଥିଲା। ଯଦି କିଟ୍ ୟୁନିଭର୍ସିଟିର ଘଟଣାକୁ ଇଏ ସୂର୍ଯ୍ୟବଂଶୀ ସୁରଜ ମହୋଦୟ ବା ଶିକ୍ଷାମନ୍ତ୍ରୀ ଗୁରୁତର ସହ ନେଇକି ୟାକୁ ଟିକେ ଖୋଲତାଡ଼ କରିଥାନ୍ତେ ବା ଆକ୍ସନ ମୋଡକୁ ଆସିଥାନ୍ତେ, ତ ଆଜି ହୁଏତ ସୌମ୍ୟଶ୍ରୀ ବିଶି ଏମିତି ଅର୍ଦ୍ଧଦଗ୍ଧ ଅବସ୍ଥାରେ ଜଳିକି ନ୍ୟାୟ ପାଇଁ ଆକୁଳ ନିବେଦନ କରିନଥାନ୍ତେ କି ଗୋଟେ ଛାତ୍ରୀଙ୍କର ଆଜି ଜୀବନ ଯାଇନଥାନ୍ତା। କେବଳ ଏତିକି ନୁହଁ, ଇଏ ତ ଗଲା ଶିକ୍ଷା ବିଭାଗର କଥା ବା ଇଏ ଦାୟିତ୍ୱ ନେବା ପରେ କଣ ଘଟିଛି। ଏହା ପୂର୍ବରୁ ବି ଆପଣ ଯଦି ଦେଖିବେ, ଇଏ ଆର୍ଆଇ ପରୀକ୍ଷାରେ ଅନିୟମିତତାରେ ବି ଇଏ ଛନ୍ଦି ହେଇଥିଲେ ଇଏ ମହାଶୟ ଶିକ୍ଷାମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ। ୟାଙ୍କୁ ବିରୋଧ କରିଥିଲେ ସେତେବେଳେ କିଛି ଛାତ୍ରଛାତ୍ରୀ, ଆଉ ତାଠୁ ଏକ ସଂଗଠନ ବି ୟାଙ୍କ ଉପରେ ଜବାବ ତଲବ କରିଥିଲା। କିନ୍ତୁ ଇଏ ଶିକ୍ଷାମନ୍ତ୍ରୀ ସେତେବେଳେ ନିଜକୁ ନଛୋଡ଼ ବନ୍ଧା ବା ନିଜକୁ ସଚୋଟତା ବଖାଣି ଦେଲେ। ତାପର ଘଟଣାକୁ ଯଦି ଆପଣ ଟିକେ ଆଉ ଟିକେ ପୁନରାବୃତ୍ତି ଯାଞ୍ଚ କରିବେ, ତ ୟୁନିଭର୍ସିଟିରେ ନାମ ଲେଖାରେ ଯୋଉ ଜାଲିଆତି ହେଇଥିଲା, ସେଥିରେ ବି ବିବାଦ ଘେରକୁ ଆସିଥିଲେ କିଏ ନା ଇଏ ସୂର୍ଯ୍ୟବଂଶୀ ସୁରଜ। ଅର୍ଥାତ୍ ଇଏ ବର୍ଷ ଏକ ଉପଲବ୍ଧି ଅନେକ ବା ବିଜେପି ସରକାର ବର୍ଷକରେ ଆସିକି ଉପଲବ୍ଧି ଯୋଉ ଅନେକ ଦେଖାଉଥିଲା, ଯେ ବାସ୍ତବରେ ଇଏ ଉପଲବ୍ଧି ଅନେକ ନାହିଁ, ଯନ୍ତ୍ରଣା ଅନେକ ଆଉ ଅନେକ ପ୍ରଶ୍ନ ବି ଅନେକ। ଇଏ ଦାୟିତ୍ୱ ନେଇଛନ୍ତି ସତ, ସରକାର ଦାୟିତ୍ୱ ନେଇଛନ୍ତି ସତ, କିନ୍ତୁ ଅନ୍ଧ ଦେଶେ ଦର୍ପଣ ବିକିବାର ଯାହା ବା ଇଏ ଅଯୋଗ୍ୟଙ୍କ ହାତରେ ବିଭାଗ ଟେକିଦେବା ତାହା। କାହିଁକି ଆମେ ୟାଙ୍କୁ ଅଯୋଗ୍ୟ କହୁଛୁ? ଦୁଇ ଦୁଇଟି ବିଭାଗ ଦେଲେ ଆପଣ ଶିକ୍ଷା ବିଭାଗର, ତା ବାଦ କ୍ରୀଡ଼ା ବିଭାଗକୁ ଟିକେ ଆସନ୍ତୁ। ଆପଣଙ୍କର ମନେ ଥିବ, ଇଏ କଳିଙ୍ଗ ଷ୍ଟାଡିୟମ ଭିତରେ ଯେତେବେଳେ ଖେଳାଳିଙ୍କ ପାଇଁ ମ୍ୟାଟ୍ ପଡ଼ିଥିଲା, ସେତେବେଳେ ଇଏ ଶିକ୍ଷାମନ୍ତ୍ରୀ ତା ଉପରେ ତାଙ୍କର ନିଜସ୍ୱ ଫର୍ଚୁନର ଗାଡ଼ି ବୁଲେଇଥିଲେ ଇଏ ଦାୟିତ୍ୱ ନେବାର ଅଳ୍ପ ଦିନ ଭିତରେ। ଆଉ ଯେତେବେଳେ ଇଏ ବିବାଦ ଘେରକୁ ଆସିଲେ, ସେତେବେଳେ ନିଜ ମୁଣ୍ଡରୁ ଦୋଷ ଖସେଇବାକୁ ଯାଇକି ଶିକ୍ଷାମନ୍ତ୍ରୀ ବଢିଆ ଭାଷଣଟେ ମାରିଲେ, କଣ ଆଗରୁ ଏଭଳିଆ ଘଟଣା ଘଟିନଥିଲା କି, ଆଉ ଏଥିରୁ ବି ଖସି ଯାଇଥିଲେ। କିନ୍ତୁ ଥରେ ଭାବନ୍ତୁ, ଇଏ ଶିକ୍ଷାମନ୍ତ୍ରୀ ବା କ୍ରୀଡ଼ା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ମନ୍ତ୍ରୀ ହେବା ପରଠୁ ୟାଙ୍କ ମଗଜ କୋଉ ରେଟକୁ ଯାଇଛି ବା ଇଏ ଯେ ସ୍ଥିତି କଣ, କେମିତି ସୁଚାରୁ ରୂପେ ଶାସନକୁ ଚଳାଯାଏ, ତାକୁ ହୁଏତ ବୁଝି ନାହାନ୍ତି। କେବଳ ଏଇ କଳିଙ୍ଗ ଷ୍ଟାଡିୟମ କଥା ନୁହଁ ଯେ ଦର୍ଶକ ବନ୍ଧୁ, ଯୋଉ ଟ୍ରାକ୍ ଉପରେ ଗାଡ଼ି ଚଲେଇକି ବିବାଦକୁ ଆସିଥିଲେ। ଆପଣଙ୍କର ମନେ ଥିବ, ଭାରତ ଇଂଲଣ୍ଡ ମ୍ୟାଚରେ ଅଧଘଣ୍ଟେ ଯଦି ବାରବାଟୀ ଷ୍ଟାଡିୟମ ଲାଇଟ୍ ଅଫ୍ ହେଇଗଲା, ସେତେବେଳେ ଯେ ଓଡ଼ିଶାର ନାକ କଟିଲା, ଇଣ୍ଡିଆର ବଦନାମ ହେଲା, ଆଉ ଭାରତ ସରକାରଙ୍କ ପାଖରେ ଆମ ଓଡ଼ିଶା ସରକାର ରିପୋର୍ଟ ଦେବେ ବୋଲି କହିକି ସେ ରିପୋର୍ଟକୁ ବି ଚାପି ଦେଲେ। କ୍ରୀଡ଼ା ମନ୍ତ୍ରୀ କିଏ ଥିଲେ? ଇଏ ସୂର୍ଯ୍ୟବଂଶୀ ସୁରଜ ଥିଲେ। ଇଏ କାଳେ ଉଦୟମାନ ମନ୍ତ୍ରୀ, ଇଏ କାଳେ ଯୁବ ସମାଜ, ଯୁବ ଗୋଷ୍ଠୀଙ୍କର ଗୋଟେ ଆଇକନ୍ ବା।
ବାସ୍ତବରେ ଇଏ ଆଇକନ୍ ନଥିଲେ, ଇଏ ସୁରଜ ହେଇକି ଚମକିବା ବଦଳରେ ଇଏ ଗ୍ରହଣ ଭିତରେ ଚାପି ହେଇଗଲେ। ଗ୍ରହଣ କେଉଁଠୁ ଲାଗିଲା, କାହିଁକି ଲାଗିଲା, ତା ତ ଭିତିରି କଥା। ତାକୁ ବି ନେଇକି ଆଉ ଏକ ଏପିସୋଡ ମାଧ୍ୟମରେ ଆମେ ପ୍ରକାଶ କରିବୁ ଯେ ବାସ୍ତବରେ ସୂରଜ ସୂର୍ଯ୍ୟବଂଶୀ କୋଉଥିପାଇଁ ଗ୍ରହଣ ଲାଗିଲେ। କାରଣ ୟାଙ୍କ ଉପରେ କାଳେ ସବୁ ବିଭାଗକୁ ଦେଇଦେଲେ, ଏକା ବେଳକେ ତିନି ତିନିଟି ବିଭାଗର ମନ୍ତ୍ରୀ ଇଏ। ଆଙ୍କ ସଂସ୍କୃତି ବିଭାଗ କଥା ନ କହିଲେ ଭଲ, କାରଣ ଇଏ ମଝିରେ ମୁଖ୍ୟମନ୍ତ୍ରୀଙ୍କ ଫଟୋକୁ ଗାୟବ କରିକି ନିଜର ପ୍ରଚାର ପ୍ରସାର କରିଥିବାର ଖବର ଏକ୍ସପୋଜ ଓଡ଼ିଶାରେ ଆମେ ପର୍ଦ୍ଦାଫାଶ କରିବା ପରେ ଏ ଶିକ୍ଷାମନ୍ତ୍ରୀଙ୍କର ମଗଜ ଟିକେ ଜ୍ଞାନ ଉଦୟ ହେଇଥିଲା ଆଉ ତାପରେ ଫଟୋ ପରିବର୍ତ୍ତନ ହେଇଥିଲା। ଆଉ ସଂସ୍କୃତି ବିଭାଗରେ ବି ୟାଙ୍କ ନାଁରେ ଯାବତୀୟ ଅଭିଯୋଗ ଯେ ଇଏ ମନ୍ତ୍ରୀ ଦାୟିତ୍ୱ ନେବା ପରେ ଅନେକ କାର୍ଯ୍ୟକ୍ରମ ବା ଅନେକ ପଦକ୍ଷେପ ଗୁଡ଼ା ସବୁ ଅଟକି ଯାଇଛି। ତେବେ ଆପଣ ଚିନ୍ତା କରନ୍ତୁ ଦର୍ଶକ ବନ୍ଧୁ, ଇଏ ମନ୍ତ୍ରୀ ହେବା ପରେ ପରେ ଯେଉଁ ସବୁ ଘଟଣା ସବୁ ସାମ୍ନାକୁ ଆସୁଛି, ଇଏ ଅପାରଗ ନୁହଁ, ଇଏ ଅଯୋଗ୍ୟ ନୁହଁ ତ ଆଉ କ'ଣ? ଏଠି ଏମାନେ କାମ କରିବେନି, ବଦନାମ କିଏ ହେବେ? ସରକାର ହେବେ। ଏମାନେ କାମରେ ଢିଲା ମାରିବେ, ବଦନାମ କିଏ ହେବେ? ବିଜେପି ସରକାର ହେବେ ବା ମୋହନ ମାଝୀ ସରକାର ହେବେ। ତାଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଦର୍ଶକ ବନ୍ଧୁ, ଇଏ ହଉଛି ମୂଳ ପଏଣ୍ଟ। ଯଦି ଏଫଏମ୍ କଲେଜର ପ୍ରିନ୍ସିପାଲଙ୍କୁ ବଦଳି କରାଗଲା କାହିଁକି? ଏଚଓଡି ତ ଏ ଘଟଣାର ସମ୍ପୃକ୍ତ ଥିଲେ ବା ସୌମ୍ୟଶ୍ରୀଙ୍କୁ ମାନସିକ ଶାରୀରିକ ନିର୍ଯାତନା ଦଉଥିବା ନେଇକି ଯୋଉ ସଙ୍ଗୀନ ଅଭିଯୋଗ କରୁଛି, ଏଥିରେ ପ୍ରିନ୍ସିପାଲଙ୍କ ଭୂମିକା କ'ଣ? ବା ଆଜି ଯୋଉ ପୋଲିସ ଉପରେ ପ୍ରଶ୍ନ ଉଠୁଛି ବା ଆଜି ଯଦି ଏସପିଙ୍କ ଉପରେ ପ୍ରଶ୍ନ ଉଠୁଛି କି ଏମାନଙ୍କ ଉପରେ ଆକ୍ସନ ନେବା ଦରକାର, ଏହା ପଛର କାରଣଟି କ'ଣ? କାରଣ ଏମାନଙ୍କ ପଛର ଯୋଉ କାରଣଟି ହଉଛି, ତାହା ହଉଛି କାର୍ଯ୍ୟର ଅବହେଳା। ଅର୍ଥାତ୍ ଠିକ ସମୟରେ ଇଏ ଠିକ ପଦକ୍ଷେପ ନେଇନାହାନ୍ତି, ଯୋଉଥିପାଇଁ କି ଆଜି ଏ ଅଘଟଣ ଘଟିଲା, ସରକାର ବଦନାମ ହେଲେ ଆଉ ଗୋଟେ ନିରୀହ ଛାତ୍ର ଜୀବନ ଗଲା। ଯଦି କାର୍ଯ୍ୟର ଅବହେଳା ପାଇଁ ଖୋଦ୍ ଏଫଏମ୍ କଲେଜ ପ୍ରିନ୍ସିପାଲଙ୍କୁ ନିଲମ୍ବନ କରିକି ଗିରଫ ଯାଇକି ଆଉ ଏବେ ବହିଷ୍କାର ପର୍ଯ୍ୟନ୍ତ କଥା ଗଲାଣି, ତ ଇଏ ସୁରଜ ସୂର୍ଯ୍ୟବଂଶୀ ଶିକ୍ଷାମନ୍ତ୍ରୀ କୋଉ ଧୁଆମୂଳା କି? ଇଏ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କୋଉ ଧୁଆମୂଳା କି? ବା ଇଏ ଯୋଉ ପ୍ରତାପ ନନା ସ୍ଥାନୀୟ ଏମପି, ଇଏ କୋଉ ଧୁଆମୂଳା କି? ଇଏ କେହି ଧୁଆମୂଳା ନୁହନ୍ତି ଆଜ୍ଞା। ଏମାନେ ବି କାର୍ଯ୍ୟର ଅବହେଳା କରିଛନ୍ତି। ଏମାନେ ଟ୍ୱିଟର ଆକାଉଣ୍ଟରେ ଜନ୍ମଦିନର ଶୁଭେଚ୍ଛା ବାର୍ତ୍ତା ଜଣାଇବାକୁ ୟାଙ୍କ ପାଖରେ ସମୟ ଅଛି। ଛାତ୍ରୀଟେ ମରିଗଲା ପରେ ରାତାରାତି ପୋଷ୍ଟମର୍ଟମ କରିକି ଡେଡ୍ ବଡିକି ନେଇ ଯାଇକି ଟ୍ୱିଟରରେ କାନ୍ଦିବା ପାଇଁ ୟାଙ୍କ ପାଖରେ ଆକ୍ଟିଭନେସ୍ ଅଛି। କିନ୍ତୁ ଜାଣିଲେ ଆଶ୍ଚର୍ଯ୍ୟ ହେବେ ବା ଜାଣିଲେ ଦୁଃଖ ଅନୁଭବ କରିବେ ଦର୍ଶକ ବନ୍ଧୁ, ଇଏ ଛାତ୍ରୀ ବା ସୌମ୍ୟଶ୍ରୀ ବିଶି କେବଳ ସରକାରଙ୍କୁ ତାଙ୍କର ଦୁଃଖ ବା ବେଦନା ଜଣାଇବା ପାଇଁ ହିଁ ଏ ଟ୍ୱିଟର ଆକାଉଣ୍ଟ ବା ଏକ୍ସ ଆକାଉଣ୍ଟ ଖୋଲିଥିଲେ। ଆଶା ଥିଲା ସେ ଏକ୍ସ ଆକାଉଣ୍ଟରେ ସୂର୍ଯ୍ୟବଂଶୀ ସୁରଜ କାଳେ ଇଏ ଉଦୟମାନ ଯୁବକ ନା, ମନ୍ତ୍ରୀ ହେଇଛ ନୂଆ ନୂଆ, ୟାଙ୍କ ପାଖରେ ସେ ଜୋଶ ଥିବ, ସେ ପାୱାର ଥିବ, ସେ ଆଶା ଭରସାରେ ଟିକେ ସୌମ୍ୟଶ୍ରୀ ୟାଙ୍କୁ ଟ୍ୱିଟ୍ କରିଥିଲେ। କିନ୍ତୁ ସେ ଜାଣିନଥିଲେ ଇଏ ଯୋଉ ମହାକାଳ ଫଳ ଭଳି ଆଗକୁ ସିନା ଚିକିଣିଆ ଦେଖାଯାଆନ୍ତି ସୂର୍ଯ୍ୟବଂଶୀ ସୁରଜ ଆଉ ଉଦୟମାନ ଯୁବକ ଦେଖାଯାଆନ୍ତି, ଇଏ ବାସ୍ତବରେ ପୋଡ଼ା ଅଙ୍ଗାର, ଇଏ କାମକୁ ନୁହଁ, ଇଏ କାମକୁ ଜିରୋ ବୋଲିକି ସେତେବେଳେ ପ୍ରମାଣ ହେଇଗଲା, ଯେତେବେଳେ ସେ ଛାତ୍ରୀଙ୍କ ଟ୍ୱିଟ୍କୁ ମାନେ ପଢିଲେ ନାହିଁ, ଅଯଥା ଛାତ୍ରୀଙ୍କ ଜୀବନ ଚାଲିଗଲା। ଆଉ ତାପରେ ଜୀବନ ଚାଲିଗଲା ପରେ ଇଏ ଟ୍ୱିଟ୍ ପରେ ଟ୍ୱିଟ୍, ଟ୍ୱିଟ୍ ପରେ ଟ୍ୱିଟ୍ କହିକି ଦୁଃଖ ପ୍ରକାଶ କରୁଛନ୍ତି। ତୁମ ଟ୍ୱିଟ୍ ଦୁଃଖ ପ୍ରକାଶ ତମ ପାଖରେ ରଖ। ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଯଦି ଆପଣ ଏତେ ସ୍ୱଚ୍ଛତା, ଆପଣ ଏତେ ନିଷ୍ଠାପର ଭାବେ କାମ କରୁଛନ୍ତି, କାରଣ ଆମେ ତ ନିଷ୍ଠାପର କଥା ଏଇଥିପାଇଁ କହୁଛୁ ଯେ ଆପଣଙ୍କ ଏମପି ନିଜେ କହୁଛନ୍ତି ଆମ ସରକାର ନିଷ୍ଠାର ସହ କାମ କରୁଛି, 24 ଘଣ୍ଟା ଆକ୍ସନ ନେଇଯାଉଛି। ଯଦି ବାସ୍ତବରେ ଆପଣ ନିଷ୍ଠାର ସହ କାମ କରୁଛନ୍ତି, କାର୍ଯ୍ୟର ଅବହେଳା ପାଇଁ ଏଫଏମ୍ କଲେଜ ପ୍ରିନ୍ସିପାଲ ଗିରଫ କଲେ, ତ ଦମ ଅଛି ଆପଣ ଶିକ୍ଷା ମନ୍ତ୍ରୀକି ବି ଆଣନ୍ତୁ। ଦମ ଅଛି ତ ଆପଣ ସେ ଜାଗାରେ ଯେଉଁମାନେ ଅବହେଳା କରିଛନ୍ତି, ସେ ଏସପିଙ୍କ ନେଇକି ସେ ଥାନା ଅଧିକାରୀ ମଧ୍ୟ ବାନ୍ଧନ୍ତୁ, କାରଣ ଏମାନେ ସମସ୍ତେ ଅବହେଳା କରିଛନ୍ତି। ଜଣେ ଅବହେଳା କରିଛି ପ୍ରିନ୍ସିପାଲ, ମାର୍ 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 ଭଣ୍ଡରିଆକୁ ମାର୍ ଭଳିଆ ଯେ ପ୍ରିନ୍ସିପାଲ ତଳତଳିଆ ବୋଲି ତାକୁ ବାନ୍ଧି ପକେଇଲେ, ତ ଶିକ୍ଷାମନ୍ତ୍ରୀ କାହିଁ ବର୍ତ୍ତିଯିବେ? ସ୍ଥାନୀୟ ଏମପି କାହିଁ ବର୍ତ୍ତିଯିବେ? କାରଣ ଏମପିଙ୍କ ପାଖରେ ବା ଇଏ ଅଭିଯୋଗ କରିଥିଲେ। ଇଏ ହେଉଛି ଦର୍ଶକ ବନ୍ଧୁ ସବୁଠୁ ବିଡ଼ମ୍ବନା ବିଷୟ ଯେ ଆମ ରାଜ୍ୟରେ ମାର୍ ମାର୍ ଭଣ୍ଡରିଆକୁ ମାର୍, ଅର୍ଥାତ୍ ତଳିଆ ଯିଏ ତା ଉପରେ ସବୁ ଦୋଷ ଲଦି ଦିଅ। ଏମାନେ ଦୋଷ ମୁଣ୍ଡକୁ ନେବେନି, କାରଣ କାଉ ଖାଇବ ପଣସ ବଗ ମୁଣ୍ଡରେ ଅଠା। ଇଏ ଶିକ୍ଷା ବିଭାଗକୁ ହାତରେ ରଖିବେ, ଇଏ ପାୱାରକୁ ହାତରେ ରଖିବେ, ପାୱାରକୁ ମିସୟୁଜ କରିବେ, କିନ୍ତୁ ଯେତେବେଳେ ଆକ୍ସନ ନିଆଯିବ, ତଳିଆ ଉପରେ ଆକ୍ସନ ନିଆଯିବ। ବାহ ବିଚିତ୍ର ଶାସନ, ବାହ! ଦର୍ଶକ, ଖବର ଆପଣଙ୍କ ସାମ୍ନାରେ, ବିଚାର ଆପଣଙ୍କର। ରହିଲି, ନମସ୍କାର।